ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧିନସ୍ଥ ପଣସୁଦ୍ଧା ଗାଁରେ ଘଟିଥିବା ଅଭାବନୀୟ ହିଂସା କାଣ୍ଡରେ ଦୁଇଟି ପୋଲିସ ଗାଡିକୁ ପୋଡି ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ମହିଳା ନେତ୍ରୀଙ୍କ ସ୍ୱାମୀ ବସନ୍ତ ରାଜ ସାମଲଙ୍କୁ ଏପର୍ଯ୍ୟନ୍ତବି ଗିରଫ କରିପାରୁନାହାନ୍ତି ବାଲିଚନ୍ଦ୍ରପୁର ପୋଲିସ। ଯାହାର ପ୍ରତିବାଦ କରି କିଛି ଦିନ ତଳେ ବଡଚଣା ବିଜେପି ପକ୍ଷରୁ ବାଲିଚନ୍ଦ୍ରପୁର ଥାନା ଘେରାଉ କରାଯାଇଥିଲା। ଏହାକୁ ରାଜନୈତିକ ରୂପରେଖ ଦେବା ପାଇଁ ବିଜେପି ନେତା ଅମର ନାୟକ ମହିଳାଙ୍କୁ ଅସମ୍ମାନ କରିଛନ୍ତି ବୋଲି ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ଅଭିଯୋଗ ହୋଇଛି। ହେଲେ ଏହାକୁ ମିଥ୍ୟା ପ୍ରଚାର କରୁଛି ଓ ନିଜ ଦଳର ମହିଳା ସରପଞ୍ଚ ଏବଂ ମହିଳା ନେତ୍ରୀଙ୍କ ସ୍ୱାମୀ ବସନ୍ତ ରାଜ ସାମଲଙ୍କୁ ସୁରକ୍ଷା ଦେବା ପାଇଁ ଏହା ଏକ ନୂଆ ଚାଲ ବୋଲି ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ଯାହାକୁ ନେଇ ବିଜେପି ମହିଳା ମୋର୍ଚ୍ଚା ବାଲିଚନ୍ଦ୍ରପୁର ଥାନାକୁ ଘେରାଉ କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମକୁ ତ ଦୁଃଖ ଲାଗୁଛି ଯେ ଯେଉଁ ପୋଲିସ ଗାଡ଼ି ପୋଡ଼ିଯାଇଛି, ପୋଲିସ ପ୍ରଶାସନକୁ ଯେଉଁ ମାଡ଼ ଦିଆହେଇଛି, ପୋଲିସ ପ୍ରଶାସନକୁ ତ ସାଧାରଣ ଜନଜୀବନ କ୍ଷତି ହେଲେ ବା ଅସୁବିଧାରେ ପଡ଼ିଲେ ବା ବିପଦରେ ପଡ଼ିଲେ ପୋଲିସକି ଜଣାଇବା କଥା, କିନ୍ତୁ ସେଇ ପୋଲିସ ଗାଡ଼ି ଆଜି ପୋଡ଼ି ହେଉଛି ଏବଂ ସେଇ ପୋଲିସ ମାନେ ଆଜି ଅସୁରକ୍ଷିତ। ତେଣୁ ସାଧାରଣ ଜନତା ତାଙ୍କ ପାଖକୁ ସୁରକ୍ଷା ପାଇଁ ଯିବେ କ'ଣ? ସେଥିପାଇଁ ଯେହେତୁ ଗୁଣ୍ଡାରାଜ ମାନେ ଏ ବିଜେଡ଼ି ସଭାପତି, ବିଜେଡ଼ି ସରପଞ୍ଚଙ୍କ ସ୍ୱାମୀ ଯିଏକି ବୃତ୍ତିରେ ଶିକ୍ଷକ, ସେ ଆଜି ପୋଲିସ ଗାଡ଼ିକି ପୋଡ଼ିଛନ୍ତି, ପୋଲିସମାନଙ୍କୁ ମାରିଛନ୍ତି। ତା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ବଡ଼ଚଣା ବିଜେପି ଆସିକରି ଏଠି ପ୍ରତିବାଦ ସଭା କରିଥିଲା ଯେ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଉନାହିଁ।
ଶୁଣନ୍ତୁ, ନିଶ୍ଚିତ ଭାବରେ ସମ୍ପୃକ୍ତି ଅଛି। ଯଦି ସମ୍ପୃକ୍ତି ନାହିଁ ତାହେଲେ ସେ ଲୁଚିଛନ୍ତି କ'ଣ ପାଇଁ? ଯଦି ଲୁଚିଛନ୍ତି କେଉଁଠି ଲୁଚିଛନ୍ତି? ଆମ ମତରେ ଏଠି ଯିଏ ବିଧାୟକ ଅଛନ୍ତି ଅମର ପ୍ରସାଦ ଶତପଥୀ, ସେ ତାକୁ କେଉଁଠି ଲୁଚେଇ ଯାଇଛନ୍ତି। ଯଦି ଲୁଚେଇଛନ୍ତି ତାହେଲେ ପୋଲିସର କାମ ହେଉଛି, ସିଏ ଯେତେବେଳେ ସରକାରକୁ ଆସିଥିଲେ ତାଙ୍କର କର୍ତ୍ତବ୍ୟ ନିଷ୍ଠା ଥିଲା ଯେ ସିଏ ନ୍ୟାୟ କରିବେ। ଏଠି ଏଇଟା କ'ଣ ନ୍ୟାୟ? ଦୋଷୀକି କେଉଁଠି ଲୁଚେଇବେ? କାହାର ଏଠି ସରକାରଙ୍କ ଦଳରେ ସେ ରହିକି ଯେଉଁ ପଇସା ନେଇକି ଚାମଚାଗିରି କାମ କରୁଛନ୍ତି, ଏଟା ସେ ବନ୍ଦ କରନ୍ତୁ। ଆଉ ଯଦି ଏଟା ନ କରିବେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବୁ। ଏଠୁ ଆହୁରି ତୀବ୍ର ଆନ୍ଦୋଳନ ଆରମ୍ଭ ହେବ।
ଯାଜପୁର ଜିଲ୍ଲା ବଡ଼ଚଣାରୁ ତାପସ ମିଶ୍ର, କୋଣାର୍କ ନ୍ୟୁଜ୍।